ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି BR movies ଦ୍ୱାରା ପ୍ରସ୍ତୁତ ଭିନ୍ନ ସ୍ୱାଦର ସାଂସ୍କୃତିକ କାର୍ଯ୍ୟକ୍ରମ ଝରକାକୁ।
କାହାକୁ ନମସ୍କାର କରାଯାଏ ନାହିଁ। ଶୁଣ, ପାଲା ଯୋଉ ପର୍ଯ୍ୟନ୍ତ ଯିବ ଯିବ।
ହଁ।
ଶୁକ।
ଆଜ୍ଞା ଆଜ୍ଞା।
ଦୂରସ୍ଥଂ ଜଳ ମଧ୍ୟସ୍ଥଂ ଧାବିତଂ ଧନ ଗର୍ବିତ ଗର୍ବିଣୀ ବନ୍ଧ୍ୟା ଇଏ ନମସ୍କାର ବିବରଜये। 10-15 ଶ୍ଲୋକ ଆଉ ବୋଲିବାକୁ ବେଳ ନାହିଁ, ତଥାପି କିଛିଟା ବୋଲିବି।
ହଁ, ଯା।
ଦୂରରେ ଥାଇ ଗୁରୁଜନ ମାନଙ୍କୁ ଆପଣ ନମସ୍କାର କରିବେନି,
ଆଉ ଛୁଆ କେମିତି କହୁଛନ୍ତି ସାର୍ ନମସ୍କାର,
ସେଟା ଭୁଲ।
ହଁ,
ଜଳରେ ସ୍ନାନ କରୁଥିବା ସମୟରେ ନମସ୍କାର କରିବା ମନା, ଦୌଡୁଥିବା ସମୟରେ ନମସ୍କାର କରିବା ମନା, ଯେଉଁମାନେ ଗର୍ବୀ ଅହଙ୍କାରୀ ସେମାନଙ୍କୁ ନମସ୍କାର କରିବା ମନା।
ମନା, ମନା,
ଖାଲି ସେତିକି ନୁହଁ, ପୁଣି ଗୋଟେ ଶ୍ଲୋକ ଶୁଣ।
ଆଉ
ତୈଳ ସିକ୍ତେ ଶୃଙ୍ଗାରେଷୁ ଅଥବା କ୍ଷୌର କର୍ମଣେ ବ୍ରତେ ଶ୍ରାଦ୍ଧେ ଅଶୁଚି ଭ୍ୟାଂ ନମସ୍କାର ବିବରଜୟ। ଆଜି ଟିକେ ଆଲୋଚନା ଧର୍ମୀ ପାଲା, ଶିକ୍ଷଣୀୟ କଥା, ଜୀବନ ଦର୍ଶନର କଥା।
ଆଜ୍ଞା ଆଜ୍ଞା, ହଁ,
ତୈଳ ସିକ୍ତେ ତେଲ ଲଗେଇଲା ବେଳେ ଆପଣ ନମସ୍କାର କରିବେନି, ଶୃଙ୍ଗାର କରିବା ସମୟରେ ନମସ୍କାର କରିବା ମନା, ଅଥବା କ୍ଷୌର କର୍ମଣେ କ୍ଷୌର ହେଲା ବେଳେ ନମସ୍କାର କରିବା ମନା, ବ୍ରତେ ଶ୍ରାଦ୍ଧେ ଅଶୁଚି ଭ୍ୟାଂ ଶ୍ରୁତକ ମୃତକ ଦୋଷରେ ନମସ୍କାର କରିବା ମନା।
କରିବେନି, ମନା, ମନା, ଶ୍ରାଦ୍ଧେ ମନା।
କହିଲେ ତମ ବାପାଙ୍କୁ ନମସ୍କାର କଲିନି କାହିଁକି?
କାହିଁକି?
ଶ୍ୱଶୁରସ୍ତୁ ବୟୋହୀନ।
ହୀନ,
ତମ ବାପା ହେଉଛନ୍ତି ଶ୍ୱଶୁର, କିନ୍ତୁ ସେ ବୟସରେ ସାନ।
ସାନ
ବୟସରେ ସାନ ହୋଇଥିଲେ ଶ୍ୱଶୁରଙ୍କୁ ନମସ୍କାର କରିବା ତ ମନା। ସେତିକି ନୁହଁ, କଲା ବ୍ରହ୍ମ ବିନା ଯାରେ।
ଆଉ
ବାପା ଟିକେ
ଦାବି ଦେବା, ଦାବି ଦେବା, ଦାବି ଦେବା।
ଉଚ୍ଚରେ ଟିକେ ବସି ଯାଉଛି, କଷ୍ଟ ତମକୁ ହବନି।
ହଉ ବା, ଛାଡୁଛି କି?
ହଉ, କଲା ମୁଁ ନମସ୍କାର କାହାକୁ କରେ, କଲେ କଣ ହୁଏ ଶୁଣ।
ହୁଁ, ହଁ,
ବ୍ରହ୍ମ ବିନା ଯାରେ ନମସ୍କାର କରେ, ଏ ତନୁ ହୁଏ ତା ସେ ଭସ୍ମୀଭୂତ ସେ ଭସ୍ମୀଭୂତ ଏବେ ଆହା ତନୁ ହୁଏ ସେ ଭସ୍ମୀଭୂତ ଏପରି ସ୍ଥଳରେ
ଶ୍ୱଶୁରକୁ କେବେ
ସେ
ଶ୍ୱଶୁରକୁ କେବେ
କରିଥାନ୍ତି ନାହିଁ
ନମସ୍କାର।
ତାଙ୍କୁ ତାହା ଦେଖି ପିତା ଯେ
ତାକୁ
ସେ ତାହା ଦେଖି ପିତା।
ଏଟିକୁ ଟୋକା ଏଡ଼େ ଜୋର ବଜାଉଛି।
ସତୀ, ମୁଁ କେବଳ ଜଣକୁ ପ୍ରଣାମ କରେ, ପରମ ବ୍ରହ୍ମ।
ବ୍ରହ୍ମ
ଆଉ ଯାହା ନିକଟରେ ମୁଁ ଏ ହାତ ଯୋଡ଼ି ଦେବି, ମୋ ଆଖି ଆଗରେ ସେ ଜଳିଯିବ।
ଯୋଡ଼ିଦେବି, ଜଳିଯିବ।
ତମ ବାପାଙ୍କର ମଙ୍ଗଳ କାମନା କରି ମୁଁ ତାଙ୍କୁ ପ୍ରଣାମ କଲିନି, ସେ ବୁଝିପାରିଲେନି।
ହଁ,
ଆମକୁ ଅପମାନ ଦେବା ପାଇଁ ନିମନ୍ତ୍ରଣ ଦେଇନାହାନ୍ତି, ଗଲେ ତମେ ଅପମାନ ପାଇବ।
ମୁଁ ଯିବି ବାପାଙ୍କୁ ସେଇ କଥା ପଚାରିବି, ସେ କାହିଁକି ଆମକୁ ନିମନ୍ତ୍ରଣ ଦେଲେ ନାହିଁ?
କଣ ପଚାରିବ?
ତୁମେ ତ ତାଙ୍କ ମଙ୍ଗଳ ପାଇଁ ତାଙ୍କୁ ନମସ୍କାର କଲ ନାହିଁ, ସେ କାହିଁକି ଆମକୁ ନିମନ୍ତ୍ରଣ ଦେଇନା?
ହଁ,
ଯିବି ପଚାରିବି।
ଯେତେ ଶିବ ବାରଣ କଲେ ସତୀ ଶୁଣୁନାହାନ୍ତି। ଗଲେ ଯଦି ବିପଦ ଆସେ ଆଉ ମୋ ଦୋଷ ତମେ ଦବନି, ହେଲେ କେମିତି ଯିବ?
ହଁ, ମୁଁ ଯିବି, ଏ ଯିବି।
କେମିତି ଯିବ? ଏହି ରୂପରେ?
ନା ନାଇଁ ବା, ମୋ ଭଉଣୀ ମାନେ ପୁରା ଆଳି ଅଳଙ୍କାର ଦେଇଛନ୍ତି, ପିନ୍ଧିକି ଯିବି।
ଏହି ରୂପରେ? ନାଇଁ ନାଇଁ ନାଇଁ। ଭଉଣୀ ମାନେ କିଏ?
ଏ ଚନ୍ଦ୍ରଙ୍କୁ ଯୋଉ ବାହା ହେଇଥିଲେ 27 ଭଉଣୀ, ସେଇ ଆସିଛନ୍ତି।
ସେମାନେ ଆଳି ଅଳଙ୍କାର ଦେବେ, ତମେ ପିନ୍ଧିଯିବ।
ହଁ, ଦେଇଛନ୍ତି ପରା, ମୁଁ ପିନ୍ଧି। ହଁ ହଁ,
ଶିବ ଠୋ ଠୋ ବାଜି ହସିଲେ।
କାହିଁ ହସୁଛ ବା? କାହିଁ ହସୁଛ କାହିଁକି ବା?
ମତେ ହସ ଲାଗୁଛି। ମୋ ମସ୍ତକରେ ଯେଉଁ ଚନ୍ଦ୍ର ଅଳଙ୍କାର ରୂପରେ ଶୋଭା ପାଉଛି, ତା ସ୍ତ୍ରୀ ମାନେ ଅଳଙ୍କାର ଦେବେ, ତାକୁ ପିନ୍ଧି କରି ତମେ ଯିବ।
ହୁଁ, ହଁ, ହେଲୋ ହେ, ମୁଁ କଣ ହେଇଟି ବା।
ମତେ ଏଇଟା ଭଲ ଲାଗିବନି। କଣ ହେଲା?
ମୁଁ କଣ ଆଳି ଅଳଙ୍କାର ଆଣିନଥିଲି? ମୋ ଯାଇ କିଏ ବେଶୀ ଆଣିଥିଲା? ବୋପା ହାଟୁ ପରା ଗୋଟେ ସିନ୍ଦୁକ ବୋଝେଇ କରିକିରି ଆଣିଥିଲି।
କଣ ହେଲା?
ତୁମେ ପରା ସବୁ ବନ୍ଧା ପକେଇ ଗଞ୍ଜେଇ ଖାଇଦେଲ।
ହଁ ହଁ, ଏଇଆ ତ କହୁଥିଲେ।
କରିବ କଣ? ସେ ମୋଟେ ଛାଡ଼ିବନି,
ଏଡେ ଉଦନି ଥିଲା କୋଉଠି?
ଯାହା ମାନିବାକୁ ପଡିବ ତତେ। ଦେଖ, ଏକଥା ନୁହେଁ, ମୁଁ ଆଳି ଅଳଙ୍କାର ଦେବି।
ଆଉ ହଁ,
ଶିବ ଟିକେ ଉର୍ଦ୍ଧ୍ୱକୁ ଦୃଷ୍ଟି ଦେଲେ, ଅଳ୍ପ ସମୟ ଭିତରେ ଗୋଟା ତେଜମୟ ପିଣ୍ଡ ଖସିଲା।
ବେଶ, ହଁ, ଖସିଲା, ହଁ,
ସେ ଅନ୍ୟ କେହି ନୁହନ୍ତି, ସେ ହେଉଛନ୍ତି ଧନପତି କୁବେର।
କୁବେର,
ଆଜ୍ଞା, ଦେବଦେବ ମହାଦେବଙ୍କୁ ପ୍ରଣାମ ଜଣେଇଲା, ମାଙ୍କୁ ପ୍ରଣାମ ଜଣେଇଲା, ପଚାରିଲା, ପ୍ରଭୁ ମତେ କେତେ କାମରେ ସ୍ମରଣ କଲେ?
ହଁ, ଜଣେଇଲା, ହଁ, କଲେ,
ନାରେ ତମ ମା ଟିକେ ତାଙ୍କ ବାପ ଘରକୁ ଯିବେ, ଆଳି ଅଳଙ୍କାର କିଛି ଦରକାର ହଉଛି, ତମେ ଦିଅ।
ହଁ, ଆଉ ଏଇ ଗୋଟେ କଥା ଦେବି ଆଉ କଣ?
ଆଜ୍ଞା, କୁବେର ଦେଲେ।
ହଁ, କଣ?
କଣ ଦେଲେ? କହିଲେ ତାଂ ସାରିକା କନ୍ଦୁକ ଦର୍ପଣାମ୍ବୁଜ ଶ୍ୱେତାତ ପତ୍ର ବେଦନାଶ୍ରୀଗା ଦେବୀ ଗୀତା ଶଙ୍ଖ ଦୁନ୍ଦୁଭି ବେଣୁଭି ବିକଣ୍ଠିତ ମାରପ୍ୟ ଯଜୁ।
ହଁ, ହି, ହଁ, ହି, ହି,
ପୁଅ ଶ୍ଲୋକ କଣ କରିବା, ମନ ବୁଝୁନାହିଁ, ନ ବୋଲି ରହି ହଉନି।
ହଁ, ହଉ ଯେତିକି ହଉ, ହଁ,
କହିଲେ ତାଙ୍ଗ ସାରିକା କନ୍ଦୁକ ଦର୍ପଣାମ୍ବୁଜ, ଗୋଟା ସୁନାର ପେଣ୍ଡୁ ଆଗ ଦେଲେ।
ହଁ,
କହିଲେ ମା, ଏ ସୁନା ପେଣ୍ଡୁଟାକୁ ନେଇ ଖେଳି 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 ଖେଳିକିରି ଯିବ।
ଯିବ,
ଆଉ ଦାମିକିଆ ଅମଳାର ବସ୍ତ୍ର ପ୍ରଦାନ କଲେ, ଯଥା ଜାଗାରେ ତଥା ଆଳି ଅଳଙ୍କାର ଲଗେଇବା ପାଇଁ ଦେଲେ, ସବୁ କିଛି ଦେଇଦେଲେ।
ହଁ, ଦେଲେ, ହଁ ହଁ, ହେଲେ, ହଁ,
ସତୀ ସଜେଇ ହେଲେ। ସତୀ ଯାଉଛନ୍ତି, ତେଣେ 27 ଭଉଣୀଙ୍କ ଦୃଷ୍ଟି ପଡ଼ିଲା।
ଇଲୋ ହେ,
ଆମେ ଭାବୁଥିଲେ ଆର କିଛି ନାହିଁ ବୋଲି କଣ ସଜେଇ ହେଇ ଆସିଲାଣି।
ଇଏ ତ ଯୋଉ ଆକାରରେ ଆଇଲାଣି, ଆମେ ତ ତା ପାଖରେ ଚାକରାଣୀ ଭଳିଆ ଦେଖାଯିବ ଲୋ।
ଆଲୋ, ଆମ ଆଳି ଅଳଙ୍କାର ତା ପାଖରେ ତୁଚ୍ଛ ହେଇଯିବ, ଆମେ ତା ପାଖରେ ଚାକରାଣୀ ଭଳିଆ ଦେଖାଯିବା।
ଆମର ଆଗରେ ଚାଲ, ସିଏ ପଛେଇକିରି ଆଉଥାଉ।
27 ଭଉଣୀ ଚାଲିଗଲେ, ସତୀ ଯାଉଛନ୍ତି।
ହଁ ହଁ, ଚାଲିଛି, ହଁ,
ତେଣେ ପଣ୍ଡିତ ଯଜ୍ଞ ଚାଲିଛି, ସମସ୍ତଙ୍କ ମନରେ ଆନନ୍ଦ ଦେବା ପାଇଁ ଟିକେ ନୃତ୍ୟ ଗୀତର ବ୍ୟବସ୍ଥା ବାବୁମାନେ ଅନୁରୋଧ କରିଛନ୍ତି। ନୃତ୍ୟ ଗୀତ ଟିକେ ହବ, ଆଉ ତ ସୁଯୋଗ ଦେଇପାରିବି ନାହିଁ।
ହଁ, ଆଉ ନାଇଁ, ସମୟ ନାହିଁ।
ନାଇଁ,
ତେଣେ ଚାଲିଛି ଯଜ୍ଞୋତ୍ସବ, ଟିକେ ନୃତ୍ୟ ଗୀତ ପାଇଁ ମନୋରଞ୍ଜନ ପାଇଁ ସୁଯୋଗ ଦେ ବାପା।
ହଁ, ଟିକେ ଖାଲି ସାମ୍ପୁଲ।
ତୁମ ଛବି ନାଚି ଯାଏ ମୋହରି ଆଖିରେ,
ଇସ୍ କି ଷ୍ଟୋନ!
ତୁମ ନାଁ ରହିଗଲା ମୋ
କୋଉଠି କୋଉଠି କୋଉଠି
ତୁ କାହିଁକି
ମନ ଡାଇରୀରେ।
ସାରେ?
କଣ ହେଲା?
ସିଏ ଡାଇରୀ ମେଣ୍ଟେନ କରୁଛି।
ତୁ କାମିତି ବିକଳ ହଉଛୁ? ତତେ କିଏ ପଚାରୁଛି କହିଲୁ?
ତୁମ ଛବି ନାଚି ଯାଏ ମୋହରି ଆଖିରେ,
ଆଉ ଟିକେ ଉପରକୁ ଉଠେଇଦେବା।
ହଁ,
ତୁମ ନାଁ ରହିଗଲା ମୋ ମନ ଡାଇରୀରେ।
ଓହୋ, କଣ କଲା ସେ?
ତୁମ ନାଁ ରହିଗଲା ମୋ ମନ ଡାଇରୀରେ।
ତୁମ ନାଁ ରହିଗଲା ମୋ ମନ ଡାଇରୀରେ,
ତୁମ ନାଁ ରହିଗଲା
ମୋ ମନ ଡାଇରୀରେ।
ତୁମ ଛବି ନାଚି ଯାଏ ମୋହରି ଆଖିରେ, ତୁମ ନାଁ
ରହିଗଲା ମୋ ମନ ଡାଇରୀରେ, ତୁମ ନାଁ ରହିଗଲା ମୋ ମନ ଡାଇରୀରେ।
ଭରା ଯୌବନ ମୋର ଉଛୁଳା ନଈ,
ଏ ଭରା ଯୌବନ ମୋର ଉଛୁଳା ନଈ,
ଭରା ଯୌବନ ମୋର ଉଛୁଳା ନଈ।
ଏ ଭରା ଯୌବନ ମୋର ଉଛୁଳା ନଈ।
ଆରେ କଣ ହଉଛି? କଣ ହଉଛି?
ଖସି ପଡୁଛି, ଗଳି ପଡୁଛି ପେଣ୍ଟ।
କଣ ଖସି ପଡୁଛି? କଣ ଗଳି ପଡୁଛି? ହୁକ ଛିଣ୍ଡି ଯାଇଛି? ଆରେ କାହିଁ ଢୋଲା ପ୍ୟାଣ୍ଟ ତ ଟେଲର ବାଲା କଣ ମାପ ନେଇନଥିଲା?
ନାଇଁ, ଢୋଲା। ନାଇଁ, ଏଇଟା ମୋ ପ୍ୟାଣ୍ଟ ନୁହଁ, ଏଇଟା ମୋ ବାପା ପ୍ୟାଣ୍ଟ।
କାହା ପ୍ୟାଣ୍ଟ ପିନ୍ଧିଛୁ? କଣ କରିବ କହିଲ? ଆରେ ତମ ବାପା ପୁଅଙ୍କର କେଇଟା ପ୍ୟାଣ୍ଟ?
ଆମର ଗୋଟିଏ ପ୍ୟାଣ୍ଟରେ ଚଳୁଛି। ମୋର କଣ ପ୍ୟାଣ୍ଟ ତିଆରି ହେଲାଣି?
ବାପା ତେଣେ କଣ କରୁଥିବେ?
ମୋର ଏଇ ରଜକୁ ତିଆରି ହବ।
ଏଇଟା ଗୋଟେ ବହକାଲିଆଟା। ତ ବାପା
ବାପା ଏଇନା ଖୋଲା ବଜାରରେ ଘରେ ଅଛନ୍ତି, ମୁଁ ପ୍ୟାଣ୍ଟ ଆଣିଛି ଆଉ।
ଏଠି ପାଲା କାଲି ସରିବ, ଘରକୁ ଯିବୁ, ପ୍ୟାଣ୍ଟ ବାପାକୁ ଦେଇଦେବୁ, ତୁ କଣ କରିବୁ?
ଆଜ୍ଞା, ହଁ, ଦେଇଦେବି। ମୁଁ ଆଜ୍ଞା ରାତି ଅନିଦ୍ରା ହେଇଛି, ଖୋଲା ବଜାରରେ ଶୋଇବି।
ସାରେ, ଗୋଟେ କଥା ବୁଝିବା, ଯୋଉଦିନ ପେଣ୍ଟ ସଫା ହୁଏ
ପଚାରିବା ଦୋଷ। କଣ ବୁଝିବ?
ତୁମର ମୁଣ୍ଡ ଗଣ୍ଡି ହୁଏ।
ବୁଝା ବୁଢାକୁ ବୁଝା।
ପ୍ୟାଣ୍ଟ ସଫା ଦିନ ଆମର ଭାରି ଦୁଃଖ।
କଣ ଦୁଃଖ?
ବୋଉ ନେଇଯିବ ପ୍ୟାଣ୍ଟ ସଫା କରିବାକୁ, ପେଣ୍ଟ ବୋଉକୁ ଦେଇ ଦେଇ ବାପା ମୁଁ ଦି ଜଣ ଯାକ ପେଣ୍ଟ ଶୁଖିବା ପର୍ଯ୍ୟନ୍ତ କବାଟ କଣରେ ଧରାଧରି ଠିଆ ହେଇଛି।
ହଁ,
ମତେ କାଇଁ ଧରୁଛୁ? ଚୁପ୍ ହେଇ ବସ, ବୋଲ।
ହେ ଭରା ଯୌବନ ମୋର ଉଛୁଳା ନଈ, ହେ ଭରା
ଭରା ଯୌବନ ମୋର ଉଛୁଳା ନଈ,
ଉଛୁଳା କେ ବାହି ବନାଏ ନାଉରି ନାହିଁ,
ଆରେ କେ ବାହି ବନାଏବେ ନାଉରି ନାହିଁ।
କେମିତି ହୋଇବି ପାରି ବସିଛି କୂଳେ,
ତୁମ ନାଁ ରହିଗଲା ମୋ ମନ ଡାଇରୀରେ, ତୁମ ନାଁ ରହିଗଲା ମୋ ମନ ଡାଇରୀରେ।
ହେ ଅଙ୍ଗର ବସନ ହେଲା ଗୋରୁ ସମାନ,
ହେ ଅଙ୍ଗାର ବସନ ହେଲା ଗୋରୁ ସମାନ,
ହେ ଅଙ୍ଗର ବସନ ହେଲା ଗୋରୁ ସମାନ,
ହେ ଅଙ୍ଗାର ବସନ ଏ ହେ ଇରେ ଗଞ୍ଜି ଦେଖାଯାଉଛି,
ପକା ତାକୁ, ପକା ତାକୁ, ମୁହଁ ଭାଙ୍ଗିଦେବି। ଆରେ ପୁରା ଉଠେଇ ଦଉଛୁ।
ସିଏ ଉଠଉଛି,
ଆରେ ନୀଲଜ, କେତେ ଉଠେଇଲେ ଭଲ ଦେଖାଯିବ ତାର ଗୋଟେ ଭାଗ ମାପ ଅଛି।
ମୋର ବେଶୀ ଉଠି ଯାଉଛି, ମୁଁ ଜାଣିପାରିଲି।
ପୁରା ଉଠେଇ ଦଉଛୁ ଯେ। ଚୁପ୍ ବସ।
ଗଞ୍ଜି ଦେଖାଯାଉଛି, ଏତେ ଉଠାନା।
ହେ ଅଙ୍ଗର ବସନ ହେଲା ଗୋରୁ ସମାନ,
ଆରେ ଅଙ୍ଗାର ବସନ ହେଲା ଗୋରୁ ସମାନ,
ହେ ଦରଶନ ଦେବ ଥରେ ରହିଲା ରାଣ,
ହେ ଦରଶନ ଦେବ ଥରେ ରହିଲା ରାଣ।
ହେଲେ ଋଣୀ ହେବ ପ୍ରେମ ଦୁଆରେ,
ତୁମ ନାଁ ରହିଗଲା ମୋ ମନ ଡାଇରୀରେ, ତୁମ ନାଁ ରହିଗଲା ମୋ ମନ ଡାଇରୀରେ, ତୁମ ନାଁ ରହିଗଲା ମୋ ମନ ଡାଇରୀରେ, ତୁମ ନାଁ ରହିଗଲା ମୋ।
ଆରେ ନୀଲଜ,
ସାରେ କାହିଁ ଆସୁଥିଲେ? ମୁଁ ତା ମାରିକି ମୁହଁ ଫଟେଇ
କଣ ଏଇଟା? କଣ ହଉଛି, କଣ ହଉଛି?
ନାଇଁ ସାର୍, ସିଏ ନାଚିଲା, ସିଏ ଯେତେବେଳେ ଗୋଡ଼କୁ ହଲେଇଲା ଆଜ୍ଞା, ମୁଁ ହଲେଇବାକୁ ବହୁତ ଚେଷ୍ଟା କଲି, କିନ୍ତୁ ଆଜ୍ଞା ବର୍ତ୍ତମାନ ଆପଣ ଜାଣିଛନ୍ତି ମୁଁ ସକାଳୁ ଘରକୁ ଯାଇଥିଲି, ଘରେ ଆଜ୍ଞା ଖଟଣି ଜୋର ହେଇଛି, ମୁଁ ଏକୁଟିଆ ହଲେଇବାକୁ ଭାରି କଷ୍ଟ ହେଲା, ହଲେଇ ପାରିଲିନି ଏକୁଟିଆ।
ହଁ ହଁ, ଅସୁବିଧା କଣ ହେଲା? ଯାଇଥିଲୁ? ଓହୋ, ହଁ।
କିନ୍ତୁ ବନ୍ଧୁ ବଳଦିଆ ରବାବୁଙ୍କୁ ଧରି ପକେଇଲା, ମୋ ବଳ କାଉଁ କାଉଁ ହଉଛି, ମୋର ବଢିଆ ହଉଛି।
ଆରେ ତତେ କିଏ କହୁଛି, ତତେ କିଏ କହୁଛି ଏମିତି କରିବାକୁ?
ନାଇଁ, ସିଏ ହଲେଇଲାକୁ ମୋ ମନ ହଉଛି।
ବସ ଚୁପ୍।
ମତେ ଧରିକିରି ହଲଉଛ।
କି ଉତ୍ତର ଲେଖିବି ମୁଁ କି ଭାଷା ଦେଇ,
ଆରେ କି ଉତ୍ତର ଲେଖିବି ମୁଁ କି ଭାଷା ଦେଇ,
କି ଉତ୍ତର ଲେଖିବି ମୁଁ କି ଭାଷା ଦେଇ,
ଆରେ କି ଉତ୍ତର ଲେଖିବି ମୁଁ କି ଭାଷା ଦେଇ,
ଜାଣିବାକୁ 7 ଦିନ ରହିଛି ଚାହିଁ,
ଆରେ ଜାଣିବାକୁ 7 ଦିନ ରହିଛି ଚାହିଁ,
ନହେଲେ ଋଣୀ ହେବ ପ୍ରେମ ଦୁଆରେ,
ନା ରହିଗଲା ମୋ ମନ ଡାଇରୀରେ, ତୁମ ନାଁ ରହିଗଲା ମୋ ମନ ଡାଇରୀରେ, ତୁମ ନାଁ ରହିଗଲା ମୋ ମନ ଡାଇରୀରେ, ରହିଗଲା ମୋ
ତୁମ ମନ ଡାଇରୀରେ,
ତୁମ ନାଁ ରହିଗଲା ମୋ।
ମନ ଡାଇରୀରେ।
ଏ ଗାଈ କାହାର?
ଏ ଗାଈ ଆମର।
ଦେବେ ସୁତି।
ରହିଗଲା ମୋ
ଆରେ ବିଧୁ ନୀଳାଜନା ମାର୍ଗ ପୁରାଣ ଭାରତୀ।
ତୁମ ନାଁ ରହିଗଲା ମୋ
ଇଏ ଚାହୁଁ ଚାହୁଁ ସମୟ ଯେ ହୁଏ ଅବସାନ,
ତୁମ ନାଁ ରହିଗଲା ମୋ
ଇଏ ଗନ୍ତବ୍ୟ ପଥରେ ପରା ଛନ ଛନ ମନ।
ତୁମ ନାଁ ରହି
ନୃତ୍ୟ ଗୀତ ଚାଲିଛି, ସମସ୍ତଙ୍କ ମନରେ ଅସୁମାରୀ ଆନନ୍ଦ। ତେଣେ 27 ଭଉଣୀ ଯାଇ ପହଞ୍ଚି ଯାଇଛନ୍ତି। ଅଳ୍ପ ସମୟ ପରେ ସତୀ ପହଞ୍ଚିଲେ। ରୂପଟା କେମିତି? ଏକାଳେ ମୁକ୍ତ କେଶ
ଏକାଏ ମୁକ୍ତ କେଶ
ହୋଇ ସତୀ ପ୍ରବେଶ,
ହୋଇ ସତୀ ପ୍ରବେଶ,
ସେ ଅଙ୍ଗ ବସନ
ଅସମ୍ଭାଳେ
ଆରେ ଅଙ୍ଗ ବସନ
ଅସମ୍ଭାଳେ,
ତ୍ରିନେତ୍ର ରକ୍ତବର୍ଣ୍ଣ,
ତ୍ରିନେତ୍ର ରକ୍ତବର୍ଣ୍ଣ
ଆରେ ବହ୍ନି ଶୀତପର୍ଣ୍ଣ,
ବହ୍ନି ଶଶିତପନ,
ଏ କ୍ରୋଧେ ଦେଖି ଜାଗ ସାଳେ
ସେ କାଳାନ୍ତକ ଭଲାରେ
ସତୀଙ୍କର କାଳାନଳ ରୂପ, ତିନିଟା ନେତ୍ର ଜଗଜଗ ହେଇ ଜଳୁଛି। ଗୋଟାଏ ସୂର୍ଯ୍ୟ ନେତ୍ର, ଚନ୍ଦ୍ର ନେତ୍ର ଆଉ ଅଗ୍ନି ନେତ୍ର।
ବେଶ, ହଁ
ତାଙ୍କ ରୂପକୁ ଦେଖି ସମସ୍ତଙ୍କର ହୃଦୟ ଥରି ଉଠିଲା।
ହଁ,
ବ୍ରାହ୍ମଣ ମାନଙ୍କର ମନ୍ତ୍ର ଧ୍ୱନି ବନ୍ଦ ହେଇଗଲା, ଚାରିଆଡେ ହୁରି ପଡିଗଲା, ସବୁ ସରିଗଲା, ସରିଗଲା, ସରିଗଲା।
ହେଇଗଲା, ସରିଗଲା ସରିଗଲା ସରିଗଲା।
ସତୀଙ୍କର ଏ ରୂପ ଦର୍ଶନରେ ସମସ୍ତେ ପଣ୍ଡିତେ ଥରି ଉଠିଲେ।
ହଁ, ଥରି ଉଠିଲେ,
ଦକ୍ଷ ବ୍ରହ୍ମାଙ୍କ କାନରେ ଏ କଥାଟା ପଡ଼ିଲା।
ହଁ,
ଦକ୍ଷ ବ୍ରହ୍ମା ଆସି ପହଞ୍ଚିଗଲେ।
ପହଞ୍ଚିଗଲେ।
ଦେଖିଲେ ଯଜ୍ଞ ମଣ୍ଡପ ଉପରେ ଠିଆ ହେଇଛି ତାଙ୍କର ସାନ ଝିଅ ସତୀ।
ହୁଁ,
ଦେଖିଲେ, ତତେ ଏଠିକି ଆସିବା ପାଇଁ କିଏ କହିଛି?
ବାପା,
କିଏ ତତେ କହିଛି ଏ ସ୍ଥାନକୁ ଆସିବା ପାଇଁ?
ମୁଁ ଯଜ୍ଞକୁ ଆସିଲି, କଣ ଭୁଲ ହେଲା ବାପା?
କାନ୍ଦି କାନ୍ଦି ସତୀ କହିଲା, ଅଙ୍ଗ କୁଶଳ କାନ୍ତ ମଙ୍ଗଳ ବାର୍ତ୍ତା ପୁଛିଲେ ନାହିଁ, ଅଙ୍ଘ୍ରି କ୍ଷାଳନ ନିମିତ୍ତେ ବନ ନଦେଲେ ଦାନ କେହି।
ହଁ,
ଅମ୍ବିକା ବିଳାସ ଆବଶ୍ୟକ ପଡୁଛି ବ୍ରଜନାଥ ବଡ଼ଜେନା।
ମୁଁ କେତେବେଳଠୁ ଆଇଲେଣି, କେହି ମତେ ଟିକେ ପାଣି ଦେଲେ ନାହିଁ ଗୋଡ଼ ଧୋଇବା ପାଇଁ।
କଣ ହେଲା? କହିଲେ ଅଙ୍ଗ କୁଶଳ କାନ୍ତ ମଙ୍ଗଳ ବାର୍ତ୍ତା ପୁଛିଲେ ନାହିଁ, ମୋ ଦେହ ଭଲ ଅଛି କି ନାହିଁ କେହି ପଚାରିଲେନି, ମୋ ସ୍ୱାମୀ କିପରି ଅଛନ୍ତି କେହି ବୁଝିଲେନି, ଅଙ୍ଘ୍ରି କ୍ଷାଳନ ନିମିତ୍ତେ ବନ ନଦେଲେ ଦାନ କେହି।
ହୁଁ, ପଚାରିଲେନି, ବୁଝିଲେନି। ହୁଁ, ଜଳ
ବନ କହିଲେ ଜଳ, ଅଙ୍ଘ୍ରି କହିଲେ ପାଦ, ମୋ ପାଦ ଧୋଇ ଦେବା ପାଇଁ ମତେ ଟିକେ କେହି ଜଳ ଦେଲେନି।
ଦେଲେନି।
କାନ୍ଦି କାନ୍ଦି ସତୀ କହିଲେ, ସେମାନେ ଯାହା କରିଛନ୍ତି ସବୁ ଠିକ କରିଛନ୍ତି,
ହଁ, ବୋଉ ଦେଖିଲା ମତେ କଥା କହୁନାହିଁ, ମୁଁ ଆଡ଼େଇ ଚାଲିଯାଉଛି।
ଠିକ କରିଛି।
ମୋ ସାଙ୍ଗମାନେ ଦେଖିଲେ ସବୁ ଆଡ଼େଇ ହେଇ ଚାଲିଗଲେ।
ଆରେ ତତେ ଏଠିକି ତ ନିମନ୍ତ୍ରଣ ଦିଆଯାଇନଥିଲା, ତୁ ଏଠି କାହିଁକି ଆସିଛୁ?
ମୁଁ ଆସିଲି, ଭୁଲ କଲି ବାପା।
ମୁଁ ତତେ ପଚାରୁଛି ତୁ କାହିଁକି ଆସିଛୁ?
ମୁଁ ଆସିଛି ସେଇ କଥା ପଚାରିବାକୁ, ଆମର ଦୋଷ ରହିଲା କୋଉଠି, କାହିଁକି ଆମକୁ ନିମନ୍ତ୍ରଣ ଦେଇନି?
କୋଉ କଥା ପଚାରିବୁ ମାନେ? ତୁ କଣ ଜାଣିନୁ ତୋ ସ୍ୱାମୀ ଗୋଟା ପାପି ଗୋରୁମରା କାଙ୍ଗାଳ, ଭିକ ମାଗି ପେଟ ପୋଷେ, କଣ ତାର ଅଛି?
କଣ?
ବପୁରୁ ବିରୂପାକ୍ଷ ଲକ୍ଷ ଜନ୍ମତା, ତା ରୂପରେ ଭଲ ଅଛି, ସୁନ୍ଦରତା ଅଛି, ଗୋଟାଏ ହଡ଼ାଟାଏ ଚଢି ବୁଲୁଥାଏ, ଦେହ ସାରା ପାଉଁଶ ବୋଳି ହେଇଛି, ଲାଉ ଥାଳଟା ଧରିଛି, ଶ୍ମଶାନବାସୀ ଭୂତ ପ୍ରେତଙ୍କ ସହିତ ତାର କାରବାର। ଆଉ ସେଟା ପାପି ମୋର ପବିତ୍ର ଯଜ୍ଞରେ ପାଦ ଦେଲେ ମୋ ଯଜ୍ଞ ଅପବିତ୍ର ହବା ଜାଣି ମୁଁ ତାକୁ ନିମନ୍ତ୍ରଣ ଦେଇନି। ଆଉ ମୋ ପାଖରୁ ସେ ମରିଛି, ତୁ ବି ମରିଛୁ, ଚାଲିଯା ମୋ ଆଖି ଆଗରୁ।
ଚାଲିଯା।
ସତୀ ଶୁଣିଲେ, ମା ପାଲା ଟିକେ ବୁଝ, ଜଣେ ସ୍ତ୍ରୀର ପାଖରେ ତା ସ୍ୱାମୀଙ୍କର ନିନ୍ଦା ଆପଣ କରିବେ, ସେ ନିନ୍ଦାକୁ ଶୁଣି କଣ କରିବା ଦରକାର?
ହୁଁ, କଣ କରିବ?
ପାଲାରେ ଗୋଟେ ନୀତି ଶିକ୍ଷା।
ହୁଁ,
ଆଜ୍ଞା ଦେଖନ୍ତୁ, ଓଡ଼ିଆ ଭାଗବତ ଜଗନ୍ନାଥ ଦାସ କହିଲେ, ଏହିଟି ପତିବ୍ରତା ଧର୍ମ, ପାଷାଣ୍ଡେ ସ୍ୱାମୀର ନିନ୍ଦ।
ହଁ, କହିଲେ।
ପତିବ୍ରତା ନାରୀର ଏଇ ହଉଛି ଧର୍ମ।
ହୁଁ, କଣ
କଣ କରିବ? କଲା ଶୁଣିଲେ କାନେ ହାତ ଦେବ, ତକ୍ଷଣେ ତହୁଁ
ପଳାଇବ।
ଆଜ୍ଞା ଏ ସତୀ ନାରୀର କାମ କଣ?
କଣ
ଯଦି ତାଙ୍କ ସ୍ୱାମୀଙ୍କର କିଏ ନିନ୍ଦା କଲା, କାନରେ ହାତ ଦେଇ ସେ ଜାଗା ଛାଡି ଚାଲିଯିବ।
କଲା? ଚାଲିଯିବ।
ଯଦି ସେ କାମ ନ କରିପାରେ, କଲା ପାରିଲେ ତା ଜିହ୍ୱା ଛେଦିବ, ଏ ଆପଣା ଜୀବନ ତେଜି।
ହୁଁ,
ଆପଣା ଜୀବନ ତେଜିବା, ଆପଣା ଜୀବନ ତେଜିବା।
ଜଣେ ସତୀ ନାରୀର କାମ, ସ୍ୱାମୀଙ୍କ ନିନ୍ଦା ଶୁଣିଲେ ମାଲୋ ତମେ କାନରେ ହାତ ଦେଇ ଚାଲିଯିବ।
ହଁ, ହେଁ, ଚାଲିଯିବ।
ଯଦି ସେ କାମ କରି ନପାର, ତମ ସ୍ୱାମୀଙ୍କ ନିନ୍ଦା ଯିଏ କରୁଛି ତା ଜିଭକୁ କାଟିଦବ।
ହେଁ, କାଟିଦବ।
ଯଦି ସେ କାମ କରି ନପାର, ଆପଣା ଜୀବନ ତେଜିବ, ଆଉ ଜୀବନ ରଖିବ ନାହିଁ।
ନପାର, ତେଜିବ। ନା,
ପ୍ରକୃତ ନାରୀର ହେଉଛି ଧର୍ମ।
ଧର୍ମ।
କିନ୍ତୁ ଆପଣ ଦେଖନ୍ତୁ, ସତୀ ନାରୀ ଶୁଣିଲେ ଏ କଥା, ସତୀ ସାଧ୍ୱୀ ପତିବ୍ରତା ରମଣୀଏ ସ୍ୱାମୀଙ୍କର ନିନ୍ଦାକୁ ଶୁଣି ଆଜ୍ଞା କଣ ରହିପାରିଲେ?
ହୁଁ, ହଁ, ରମଣୀ। ହୁଁ, ରହିପାରିଲେ।
କାନରେ ହାତ ଦେଇ ପଣ୍ଡିତେ ଚାଲିଗଲେନି, ଦକ୍ଷ ବ୍ରହ୍ମାଙ୍କ ଜୀବ କାଟିଲେନି।
ହୁଁ,
କଲେ କଣ? ଅସମ୍ଭାବନା ପାଇ ଅଙ୍ଗନା କ୍ରୋଧରେ ଜର ଜର, ଅନଳ କୁଣ୍ଡେ ପଡ଼ିଲେ ଚାଣ୍ଡେ ସୁନ୍ଦରୀ ନାରୀ ବର। କ୍ରୋଧ ଜର୍ଜରିତ ହୃଦୟରେ ସତୀ ପଣ୍ଡିତ ଯଜ୍ଞ କୁଣ୍ଡକୁ ଡେଇଁ ପଡ଼ିଲେ।
ହଁ ହଁ,
ସେମିତି ଡେଇଁ ପଡ଼ିଲେ, ଶରୀରଟା ପଣ୍ଡିତେ ଜଳିଗଲା।
ହୁଁ, ଜଳିଗଲା।
ଆପଣମାନେ ବିଚାରକୁ ନିଅନ୍ତୁ, ଶାସ୍ତ୍ରର ଚାରିପଟ ଦାଢ଼, ବାଦପାଲା ଚାଲିଛି।
ହଁ, ଦାଢ଼। ହଁ
ଇଏ ସାଂସ୍କୃତିକ ପିତା ସେ ମୋର ବାପ ଭିତରେ ପାଲା, ଆମେ କଣ ତାଙ୍କୁ ବେଶୀ କିଛି କହିପାରିବା?
ହଁ ହଁ
ସେ ଆସିବେ, ଆମର ଯଦି କିଛି ତ୍ରୁଟି ଥିବ ତାକୁ ଟିକେ ମାଜିଦେବେ।
ହଁ, ଆମେ ହଁ, ସିଏ ସବୁ ସାର୍, ଆମେ ଛୁଆ।
ରହ, ଖାଲି ସେ ସାର୍, ସମସ୍ତେ ସାର୍।
ହଁ, ମୁଁ ସେଇ କଥା କହୁଛି।
ପୂଜ୍ୟ ନମସ୍ୟ। କଥାଟା କୋଉଠି ସାର୍ ବସିଛନ୍ତି, ଓଡ଼ିଶାର ସୁନାମ।
ନୀଳମଣି ମୁଁ ଟଙ୍କା ରଖିଛି ଆଉ କାହିଁ।
ହଉ ରଖିଥାଲା, ମାଡୁଆଟା କୋଉଠି ଥିଲା ଆଜ୍ଞା? ସତୀ ଯଜ୍ଞ କୁଣ୍ଡକୁ ଡେଇଁ ପଡ଼ିଲେ, ଶରୀରଟା ପଣ୍ଡିତେ ଜଳିଗଲା।
ହଁ ହଁ, ଜଳିଗଲା।
କିନ୍ତୁ ଗୋଟା ଶାସ୍ତ୍ର କହୁଛି ଶରୀର ଜଳିଗଲା, ଆଉ ଗୋଟା ଶାସ୍ତ୍ର କହୁଛି ଶରୀର ଜଳିଲା ନାହିଁ।
କିନ୍ତୁ ହଁ, ଜଳିଲାନି।
ଯଦି ସତୀଙ୍କ ଶରୀର ଜଳିଗଲା, ଯଜ୍ଞ କୁଣ୍ଡକୁ ଡେଇଁ ପଡ଼ି ମଲେ, ଆପଣମାନେ କୁହନ୍ତୁ, ଯେଉଁମାନେ ମାନେ ପ୍ରାଣ ବିସର୍ଜନ କରୁଛନ୍ତି, ବିଷପାନ କରି ହେଉ, ଦୌଡ଼ି ଦେଇ ହଉ, କିମ୍ବା ଟ୍ରେନ୍ ଲାଇନରେ ମୁଣ୍ଡ ଦେଇଦେଉ ହଉ, ଯେଉଁ କୁକର୍ମ କରି ଆତ୍ମହତ୍ୟା କରୁଛନ୍ତି, ସେମାନଙ୍କର ପଣ୍ଡିତ ଶାସ୍ତ୍ର କହୁଛି ପୁନର୍ଜନ୍ମ ନାହିଁ।
ହଁ, ମଲେ। ହଁ, କରୁଛନ୍ତି। ହଁ, ହଉ। ହଁ, ଆତ୍ମହତ୍ୟା ଯେ କରୁଛି। ହଁ, ନାହିଁ।
ଯଦି ସତୀ ଯଜ୍ଞ କୁଣ୍ଡକୁ ଡେଇଁ ପଡ଼ି ମୃତ୍ୟୁବରଣ କଲେ, ତାଙ୍କର ତ ପୁନର୍ଜନ୍ମ ହେଇନଥିବ।
କଲେ ନଥବ।
କିନ୍ତୁ କାଳିଦାସ କହିଲେ କୁମାର ସମ୍ଭବରେ, ଅଥାବ ମାନେ ନ ପିତୁ ପ୍ରଯୁକ୍ତ ଚକ୍ଷସ କନ୍ୟା ଭବ ପୂର୍ବ ପତ୍ନୀ ସତୀ ସତୀ ଯୋଗ ବିସୃଷ୍ଟ ଦେହ ତାଙ୍କ ଜନ୍ମନ ଶୈଳ ବଧୂକୁ ପ୍ରପେଦେ।
ହୁଁ, କହିଲେ। ହଁ, ପତ୍ନୀ।
ଶ୍ଲୋକ ପ୍ରମାଣ ଦଉଛି, ଦକ୍ଷଙ୍କର ଯେଉଁ ସାନ ଝିଅ ସତୀ ଯଜ୍ଞ କୁଣ୍ଡକୁ ଡେଇଁ ପଡ଼ିବା ପରେ ପ୍ରାଣ ବିସର୍ଜନ କରି ହିମାଳୟ ରାଜନନ୍ଦିନୀ ପାର୍ବତୀ ରୂପରେ ଜନ୍ମ ନେଲେ।
ହଁ, ପ୍ରମାଣ ଦଉଛି। ସତୀ। ହଁ, କରି ନେଲେ।
କେମିତି ନେଲେ? ଏ ତ ଭୁଲ ହେଇଗଲା।
କେମିତି ନେଲେ? ହଁ,
ଯଦି ଜଣେ ଆତ୍ମହତ୍ୟା କଲା ତାର ପୁନର୍ଜନ୍ମ ନାହିଁ ଶାସ୍ତ୍ର କହୁଛି, ତାହେଲେ କେମିତି ଜନ୍ମ ନେଲେ?
ନାଇଁ। ହଁ, କେମିତି ଜନ୍ମ ନେଲେ?
ସନ୍ଥ ତୁଳସୀ ତାର ଉତ୍ତର ଦେଲେ, କହିଲେ ବ୍ରହ୍ମା ବାପରେ ଅଶକଇ
ହଁ, ଅଶୋକ।
ଧୀରେ ଧୀରେ।
ଯୋଗ ଗିନି ତନୁଜାରା
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
ଭୟ ସକଳ ମୁଖ ହାହାକାର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
ଏଠି କବି କହିଲେ ଅଶକଇ ଯୋଗ, ସତୀ ପଣ୍ଡିତେ ଯୋଗ ବଳରେ କୁଆଡେ ପ୍ରାଣ ବିସର୍ଜନ କଲେ।
ଯୋଗ କଲେ।
ଜଗନ୍ନାଥ ଦାସ ଭାଗବତରେ ସେଇ କଥା କହିଲେ, ଆଉ ବୋଲିବାକୁ ବେଳ ନାହିଁ।
ହୁଁ ହୁଁ,
ସତୀ ଯେତେବେଳେ ଡେଇଁ ପଡ଼ିଲେ, ଗୋଟାଏ ପଟେ ପ୍ରମାଣ ମିଳୁଛି, ଆଉ ଗୋଟାଏ ପଟେ ପ୍ରମାଣ ମିଳୁଛି ସତୀ ଯୋଗ ବଳରେ ପ୍ରାଣ ବିସର୍ଜନ କଲେ।
ହଁ, ବେଶ କଲେ।
ପ୍ରାଣ ବିସର୍ଜନ କଲା ପରେ ଶରୀରଟା ପଣ୍ଡିତ ଯଜ୍ଞକୁଣ୍ଡ ଭିତରକୁ ଟଳି ପଡ଼ିଲା, ଜଳିଗଲା।
ହଁ, ଟଳି ପଡ଼ିଲା। ହଁ
କିନ୍ତୁ ତନ୍ତ୍ରଶାସ୍ତ୍ର ମନା କଲା, ତନ୍ତ୍ରଶାସ୍ତ୍ର ମନା କଲା ସତୀଙ୍କ ଶରୀର ଜଳିନି।
ହଁ, ଜଳିନି।
କଣ ହେଲା?
କଣ ହେଲା?
ପଡ଼ିଲା ହାହାକାର
ପଡ଼ିଲା ହାହାକାର
ଏ କୁଣ୍ଡରେ ବୈଶ୍ୱାନର,
କୁଣ୍ଡରେ ବୈଶ୍ୱାନର,
ଆରେ ସତୀଙ୍କି ବକ୍ଷ ସ୍ଥଳେ ଧରି। ବୈଶ୍ୱାନର କହିଲେ ଅଗ୍ନି।
ଅଗ୍ନି।
ସତୀଙ୍କ ଶରୀର ଯେତେବେଳେ ଟଳି ପଡ଼ିଲା, ଅଗ୍ନି ଦେବତା ଆବିର୍ଭାବ ହେଇଗଲେ, ତାଙ୍କୁ କୋଳରେ ଧରିଛନ୍ତି, କୋଳରେ ଧରିଛନ୍ତି।
ହଁ, ହେଇଗଲେ। ହଁ, ଧରିଛନ୍ତି।
କହିଲେ ବୋଇଲେ ମୋ ଦହନ,
ବୋଇଲେ ମୁଦହନ ସତୀ ତୋ ଠାରୁ ଜନ୍ମ ହରି।
ଇଏ ଶକ୍ତି ତୋ ଠାରୁ ଜନ୍ମ, ଇଏ ମୁଁ କି ପାରିବି ଭସ୍ମ କରି। କହିଲେ ମା ତୁ ଶକ୍ତିମୟୀ, ତୋ ଠାରୁ ଦାହିକା ଶକ୍ତି ଆଣି ମୁଁ ଦହନ କରିବା ଶିଖିଛି, ତତେ କଣ ମୁଁ ପୋଡ଼ି ପାରିବି, ତତେ କଣ ମୁଁ ଜାଳି ପାରିବି?
ହଁ, ମଇ। ହଁ, ପାରିବି। ହୁଁ,
ଅଗ୍ନି ଦେବତା କୋଳରେ ଧରି ଠିଆ ହେଇଛନ୍ତି, ସତୀଙ୍କ ଶରୀରଟା ଜଳିନି।
ଠିଆ ହେଇଛନ୍ତି।
ଦେବର୍ଷି ନାରଦ କଥା ସବୁ ଦେଖୁଥିଲେ।
ଦେଖୁଥିଲେ।
ତେଣେ ପଣ୍ଡିତେ ଜଣେଇଲେ ଦେବଦେବ ମହାଦେବକୁ।
ହଁ ହଁ,
ଦେବଦେବ ମହାଦେବ ଶୁଣିଲେ ସତୀ ଯଜ୍ଞକୁଣ୍ଡକୁ ଡେଇଁ ପଡ଼ି ପ୍ରାଣ ବିସର୍ଜନ କରିଛନ୍ତି।
କରିଛନ୍ତି।
ଦେବଦେବ ମହାଦେବ ଜଟା ଛିଣ୍ଡେଇ ତଳେ କଚାଡ଼ି ଦେଲେ, ଗୋଟା ଦୈତ୍ୟ ସୃଷ୍ଟି ହେଇଗଲେ।
ହଁ, ହେଇଗଲେ।
ତା ନାଁଟା ହଉଛି ପଣ୍ଡିତେ ବୀରଭଦ୍ର।
ଭଦ୍ର।
ବୀରଭଦ୍ର କହିଲା, ପ୍ରଭୁ ମତେ ଆଦେଶ ଦିଅନ୍ତୁ, ମୁଁ କଣ କରିବି?
ହଁ ହଁ,
କହିଲେ ବୀରଭଦ୍ର ତୁ ଯା, ସେ ଦକ୍ଷ ବ୍ରହ୍ମା କରୁଥିବା ଯଜ୍ଞକୁ ନଷ୍ଟ କରିବୁ।
ନଷ୍ଟ କରିବୁ।
ବୀରଭଦ୍ର ଗଲା, ସେ ଯଜ୍ଞକୁ ନଷ୍ଟ କଲା।
ହଁ, କଲା।
ଶିବ ପଣ୍ଡିତ ଆସିଲେ, ସେ ସ୍ଥାନରେ ପହଞ୍ଚିଗଲେ।
ହଁ, ଗଲେ।
ଦେଖିଲେ ଦକ୍ଷ ବ୍ରହ୍ମା ଠିଆ ହେଇଛନ୍ତି।
ହଁ,
କ୍ରୋଧ ଜର୍ଜରିତ ହୃଦୟରେ ତାଙ୍କୁ କଲେ ଚପଟ ଆଘାତ, ଦକ୍ଷ ଶିର ହେଲା ସ୍କନ୍ଧଚ୍ୟୁତ, ସେ ତ ଯଜ୍ଞ କୁଣ୍ଡରେ ପଡ଼ିଲା, ପାରେ ନିମିଷକେ ଜଳିଗଲା।
ମନ ମାରିଲେ ମନ ମାରିଲେ ମନ ମାରିଲେ ମନ ମାରିଲେ
ଆଜ୍ଞା ଗୋଟାଏ ଚଟକଣା ମାରିଲେ ଦକ୍ଷ ବ୍ରହ୍ମାଙ୍କୁ, ତାଙ୍କ ମୁଣ୍ଡଟା ଛିଡ଼ିକିରି ଯଜ୍ଞ କୁଣ୍ଡ ଭିତରେ ପଡ଼ିକିରି ଜଳିଗଲା।
ହଁ, ଜଳିଗଲା।
ମା ତେଣେ ଦକ୍ଷଙ୍କର ସ୍ତ୍ରୀ ଦେଖିଲେ ସବୁ ଘଟଣା ଘଟିଗଲା।
ହଁ, ହୁଁ, ଘଟିଗଲା।
ଦେବଦେବ ମହାଦେବ ତାଙ୍କୁ ଲିଙ୍ଗ ଦେଖେଇଦେଲେ, ଅଭିଶାପ ଦେଇଦେଲେ।
ହେ ହେ, ଦେଇଦେଲେ।
ଲିଙ୍ଗ ପୂଜା ସେଇଦିନ ଠାରୁ ହଉଛି, ଆଉ କହିବାକୁ ବେଳ ନାହିଁ।
ନା, ବେଶ।
ଚାମର ଦେ ବାବୁରେ, ଦକ୍ଷ ବ୍ରହ୍ମାଙ୍କ ମୁଣ୍ଡ କଟି ଯଜ୍ଞ କୁଣ୍ଡରେ ପଡ଼ି ଜଳିଗଲା।
ହଁ, ଜଳିଗଲା।
ତେଣେ ଶିବ ପଣ୍ଡିତେ ଠିଆ ହେଇଛନ୍ତି।
ହୁଁ, ହେଇଛନ୍ତି।
ଅଗ୍ନି ଦେବତା ସତୀଙ୍କ ଶରୀରକୁ ପ୍ରଭୁଙ୍କ ହାତକୁ ବଢେଇ ଦେଲେ।
ବଢ଼େଇ ଦେଲେ।
ସତୀଙ୍କ ଶରୀରକୁ ଦେବଦେବ ମହାଦେବ ଧରିଛନ୍ତି, କାନ୍ଧରେ ପକେଇଲେ, କହିଲେ ସୃଷ୍ଟିକି ଧ୍ୱଂସ କରିଦେବି।
ହୁଁ, ବେଶ କରିଦେବି।
ସୃଷ୍ଟିକି ଧ୍ୱଂସ କରିବା ପାଇଁ ଶିବ ଯେତେବେଳେ କାଳାନଳ ରୂପ ଧାରଣ କଲେ, ସମସ୍ତ ପଣ୍ଡିତ ଚିନ୍ତାରେ ପଡ଼ିଗଲେ।
ହଁ, କଲେ। ଏ
ଡାକୁଛନ୍ତି କିଏ ଆମକୁ ଏ ବିପଦରୁ ରଖିବ?
ହଁ, ପଦଟିଏ
ଚମ୍ପୁ ପଦେ କହୁଥିଲେ ବୋଲିବା ପାଇଁ, ପଦେ ବୋଲିଦେବି ବାପା।
ଗୋଟେ ପଧାଡ଼ି ବୋଲି ଦିଅନ୍ତୁ, ଗୋଟେ କହିଛନ୍ତି। ହଁ, ହୁଁ,
ଅନୁପ୍ରାସ ହଉଛି କ୍ଷୟ,
ସମସ୍ତେ ଡାକୁଛନ୍ତି।
ଏତେ ଶ୍ରମ ଝାଳ ବହି ଆଉ ଦେହରେ ବଳ ନାହିଁ।
ହଁ, ମାଇଧରି କଲା।
ହଁ ବା, ଆସୁଛନ୍ତି ତ ସଙ୍ଗୀତ ହାଡ଼ୁ ଭାଇ ଆମର ଆସୁଛନ୍ତି।
ହଁ, ଟିକେ ବସିଲେ।
ସଙ୍ଗୀତ ମାନେ ବସିବାର 5-10 ମିନିଟ୍ ଭିତରେ ଛାଡ଼ିବା ଦରକାର, ଆମେ ଭୁଲ କରିବାନି।
ହଁ, ସେ ଆମେ ସାଙ୍ଗେ ସାଙ୍ଗେ ସାରିଦେବା।
ଆମର ସ୍ଥାୟୀ ସଭାପତି ନୀଳାଚଳ ନିଖିଳୋତ୍କଳ ପାଲା ଗାୟକ ପରିଷଦ ଜଗତସିଂହପୁର ଜିଲ୍ଲାର ଗୋଟାପଟା ଆଉ ଅଧମ, ଆମେ କେତେକର କେତେ।
ହଁ ହଁ
ବାବୁରେ ବିଷ୍ଣୁ,
ହଁ
ଦେବଦେବ ମହାଦେବଙ୍କର ଏ ରୂପ ଦର୍ଶନ କରି ବିପଦରୁ ଉଦ୍ଧାର ପାଇବା ପାଇଁ ସମସ୍ତେ ଆଜ୍ଞା ଜଣକୁ ଡାକିଲେ।
ହଁ ହଁ ପାଇଁ
ସେ କିଏ?
କେମିତି
ଭଗବାନ ଶ୍ରୀମନ ନାରାୟଣ। କ୍ଷମାନୁ କମ୍ପା କ୍ଷମାନୁ କମ୍ପା ଧର ହେ ହେ କ୍ଷମାନୁ କମ୍ପା କ୍ଷୀର ସାଗର ସମ୍ଭବ କ୍ଷୀର
ସାଗର
ସମ୍ଭବ
କୁମ୍ଭ
ଯୁଗ
ପରିରମ୍ଭ
ଯୁଗ
ପରିରମ୍ଭ
କ୍ଷିତି ଚକ୍ର ମହାବୀର
ଶ୍ରୁତି
ଚରଣ
ମରାଳ ବିହରଣ ପରାଜିତ ଚରଣ, ବିହରଣ ପରାଜିତ ଚରଣ,
ମରାଳ ତୋରା ଭାର
ଚରାଚର ଶରଣ,
ତୋରା ବର କିରଣ ପରାବର ଚରଣ ତୋରା ବର କିରଣ
ପରାବର ଚରଣ, ସୁରଗଣ ସୁରଗଣ
ଇଏ ନଖାଂଶୁ ଇଏ ନଖାଂଶୁ ଶିଖା ଭରଣ।
କ୍ଷମା।
ଏଇ ଚମ୍ପୁ
ହଁ
ଏକତାଳିରେ ଯିବ, ତ୍ରିପଟାରେ ଯିବ, ଆଠତାଳିରେ ଯିବ, ଆଉ ସେ ବେଳ ନାହିଁ।
ହଁ ଯିବ। ହଁ
ଭୋକ କଲା।
ସମସ୍ତେ ସ୍ମରଣ କଲେ।
ହଁ
ଆଉ 2-3 ମିନିଟ୍ ଭିତରେ କଥା ସାରିବି ଆଜ୍ଞା।
ୟେସ୍।
ବିଷ୍ଣୁ
ହଁ
ସୁଦର୍ଶନ ଚକ୍ରକୁ ପ୍ରେରଣ କଲେ ସମସ୍ତଙ୍କୁ ବିପଦରୁ ଉଦ୍ଧାର କରିବା ପାଇଁ।
ହଁ ପାଇଁ
ବିଷ୍ଣୁ ପେଶି ଦେଲେ ସୁଦର୍ଶନ, ସବ ଅଲକ୍ଷ୍ୟେ କଲା କର୍ତ୍ତନ।
ଧନ ହମାରି ରେ, ଧନ ହମାରି ରେ,
ସେ ତ 51 ଖଣ୍ଡ ହେଲା, ଭାଗ୍ୟେ ଉତ୍କଳ ମଧ୍ୟେ ପଡ଼ିଲା।
ଧନ ହମାରି ରେ, ଧନ ହମାରି ରେ।
ସୁଦର୍ଶନ ଚକ୍ରକୁ ପଠେଇଲେ।
ଚଳିଛି।
ସୁଦର୍ଶନ ଚକ୍ର ଗଲା, ସତୀଙ୍କ ଶରୀରକୁ 51 ଖଣ୍ଡ କଲା, ଗୋଟିଏ ଗୋଟିଏ ସ୍ଥାନରେ ପକେଇଲା, ଗୋଟା ଗୋଟା ଦେବୀ ପୀଠ ବୋଲେଇଲା, ଶାକ୍ତ ଉପାସନା ଆରମ୍ଭ ହେଇଗଲା।
ହଁ କଲା। ହଁ ବୋଲେଇଲା। ହେଇଗଲା।
ଭାଗ୍ୟେ ଉତ୍କଳରେ ପଡ଼ିଛି ଆଜ୍ଞା ନାଭି କ୍ଷେତ୍ର, ଯାଜପୁର ନାଭି କ୍ଷେତ୍ର ବୋଲି କୁହନ୍ତି, ନାଭିଟା କୁଆଡ଼େ ସେଠି ପଡ଼ିଛି।
ପଡ଼ିଛି। ହଁ କୁହନ୍ତି। ହଁ
ଆଉ ଗୋଟା ପ୍ରକାର ତ ଦ୍ରାକ୍ଷାଣୀ ତନ୍ତ୍ରରେ ମତ ଅଛି, ଆଉ ଜଣେ ଜଣେ କୁହନ୍ତି ନାଭିଟା କୁଆଡ଼େ ଦି ଭାଗରେ ହେଲା।
ହଁ ହେଲା।
ସବୁ କଥାକୁ ସାରି ଦେଇଯିବା।
ହଁ
ବାବୁରେ କୁଆଡ଼େ ଶ୍ରୀକ୍ଷେତ୍ରରେ ଖଣ୍ଡେ ପଡ଼ିଛି, କିନ୍ତୁ ଏଟା ଯଥାର୍ଥ କଥା ନୁହେଁ।
ନୁହେଁ।
ତେବେ ଯାହା ହଉ, 51 ଖଣ୍ଡ ହେଲା, କୋଉ କୋଉ ଜାଗାରେ ପଡ଼ିଲା, କୋଉ ଦେବୀ ପୀଠ ବୋଲେଇଲା, ଆଉ ବେଳ ନାହିଁ ବୋଲିବାକୁ।
ହଉ। ହଁ ହଁ ନା ଆଜ୍ଞା।
ଶୁକ 51 ଖଣ୍ଡ ହେଇଛି, ତଥାପି ପଦେ ଦିପଦ ଖାଲି କହିଦେବି।
ହଁ ବୋଲିବେ ଆଉ ବୋଲୁନାହାନ୍ତି।
ବୋଲିବି ନାହିଁ, ନହେଲେ ବାବୁମାନେ କ'ଣ ଭାବିବେ, ମୁଁ କ'ଣ ତାଙ୍କୁ ପ୍ରଶ୍ନ ପଚାରି ପାରି ଭୁଲ ହେଇଯିବ, ଏଇଟା ଠିକ ନୁହଁ।
ହଁ ହଁ ହଁ, ହେ ନା, ହଁ
ବାଦପାଲାର କଥା ଯୋଉଠୁ କଥା ରହିବ ସେ ଆଗକୁ ବଢ଼େଇ ନେବେ, ଏ ତ ସାଧାରଣ କଥା ଆଜ୍ଞା।
ହଁ, ସିଏ ହଁ ହଁ,
ସତୀ ବ୍ରହ୍ମତାଳୁ ହିଙ୍ଗଲାଜରେ ପଡ଼ି ହିଙ୍ଗୁଳାଇ ନାମ ବେଲୁଚି ରେ,
ହିଙ୍ଗୁଳାଇ ନାମ ବେଲୁଚି ରେ, ହିଙ୍ଗୁଳାଇ ନାମ ବେଲୁଚି ରେ,
ମସ୍ତକ ମୁକୁଟ ଭୁବନେଶୀ ନାମ,
ମସ୍ତକ ମୁକୁଟ ଭୁବନେ ସେ ନାମ,
ଗଙ୍ଗେ ବଟ ନଗ ଗଙ୍ଗା ତୀରେ,
ଗଙ୍ଗେ ବଟ ନାମ ଗଙ୍ଗା ତୀରେ,
ଶିର କେଶ ଗୁଚ୍ଛ ପଡ଼ି ଉମା ଦେବୀ ନାମ ବହିଛନ୍ତି ବୃନ୍ଦାବନେ।
ନାମ ବହିଛନ୍ତି ବୃନ୍ଦାବନେ, ଏବେ ନାମ ବହିଛନ୍ତି ବୃନ୍ଦାବନେ,
ଆରେ କୋଲାପୁର ଠାରେ ସତୀଙ୍କର ନାମ
କୋଲାପୁରଟାରେ ସତୀଙ୍କର ନାମ,
ଅମ୍ବା ଦେବୀ ତ୍ରିନେତ୍ର ପତନେ।
ଅମ୍ବାଦେବୀ ତ୍ରିନେତ୍ର ପତନେ।
ଛାଡ଼, ଆଉ ସମୟ ନାହିଁ। ସତୀଙ୍କ ଶରୀର 51 ଖଣ୍ଡ ହେଇଗଲା, ଯୋଉ ଜାଗାରେ ପଡ଼ିଲା ଗୋଟା ଗୋଟା ଦେବୀ ପୀଠ ବୋଲେଇଲା ଆଜ୍ଞା। ତେଣେ ଦେବଦେବ ମହାଦେବ କହିଲେ ମୁଁ ଆଉ ବିବାହ କରିବିନି। ଦେବଦେବ ମହାଦେବ ଆଜ୍ଞା ଯିବା ବେଳେ ସମସ୍ତେ ଚିନ୍ତା କଲେ କ'ଣ କରିବା।
ହୁଁ, କଣ କରିବା?
ଦେବଦେବ ମହାଦେବ ଯାଇ ତପସ୍ୟାରେ ବସିଲେ, ସମାଧିସ୍ଥ ହେଲେ, ଆଉ ବିବାହ କରିବେନି।
ହଁ, ହେଲେ କରିବେନି।
ଆପଣମାନେ ବିଚାରକୁ ନିଅନ୍ତୁ ଆଜ୍ଞା।
ହୁଁ ହୁଁ,
ଏକଥା ଏଇଠି ରହିଲା। ଦକ୍ଷ ବ୍ରହ୍ମାଙ୍କର ଯୋଉ ମୁଣ୍ଡଟା କଟିଥିଲା, ଗୋଟା ଛେଳି ମୁଣ୍ଡ ଓଲଟା ଲଗେଇଦେଲେ, ସେଥିପାଇଁ ଦକ୍ଷଙ୍କର ଛେଳି ମୁଣ୍ଡ ନାଇଁକିରେ ସମସ୍ତଙ୍କର ଅଜା।
ବେଶ, ହଁ, ଲଗେଇଦେଲେ। ହଁ, ଗୋଟେ ହରିବୋଲ ଦେବାକୁ କହୁଛନ୍ତି।
କାନାରେ ହରିବୋଲ କୁହ, ଲେଖାଦିଅ।
ପ୍ରଦୀପ୍ତ ରଥ ତାଙ୍କ କମ୍ପାନୀର ଉନ୍ନତି ହଉ।
ହଉ ହଉ ହଁ ଶୁକ।
ହଁ, ଆଉ
ଖାଲି ସେତିକି ନୁହଁରେ, ଯେତେ ଯିଏ ସାହାଯ୍ୟର ହାତ ବଢ଼େଇଛନ୍ତି ପ୍ରଭୁ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ, ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି କରନ୍ତୁ, ସର୍ବେ ଆନନ୍ଦ କବାର।
ହଁ, ହରି ବୋଲ
ବାବୁରେ, ଇଏ ସତୀ ମୃତ୍ୟୁବରଣ କଲା ପରେ ଆତ୍ମାଟା ଅବିନାଶୀ ଜନ୍ମ ନେଲା ହିମାଳୟ ରାଜନନ୍ଦିନୀ ପାର୍ବତୀ ରୂପରେ।
ଆଜ୍ଞା। ହୁଁ, ପରେ ହଁ ରୂପରେ
ତେଣେ ଶିବ ତପସ୍ୟା କରୁଛନ୍ତି, ଶପଥ କରିଛନ୍ତି ଆଉ ବିବାହ କରିବେନି।
ହଁ କରିବେନି।
ତାରକାସୁର ଦେଖାଦେଲା।
ହଁ ଆଜ୍ଞା ଆଜ୍ଞା, ନା, ହଁ, ଆଉ
ଏଠୁ ଆଜ୍ଞା କୁମାର ସମ୍ଭବ ଆରମ୍ଭ। ଆଉ ବେଳ ନାହିଁ, ତାହେଲେ ଛାଡ଼, ଏଇଠି କଥାକୁ ରଖିବା। କଥା ଥିଲା ଟିକିଏ ବ୍ୟତିକ୍ରମ କଲେ ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଜୀବନର କର୍ମ ଏକା ତାର ଜୀବନର ମାନଦଣ୍ଡ।
ହଁ, ଦଣ୍ଡ।
କେମିତି ବ୍ୟତିକ୍ରମ ହେଇଗଲା।
ହୁଁ, ହଁ ହଁ,
ତେବେ ସେ ଯାହା ହଉ, ଆଉ ତ ସମୟ ନାହିଁ। ଯେଉଁ ସତ୍ୟନାରାୟଣଙ୍କ ନିକଟରେ ପାଲାର ଆୟୋଜନ, ସେଇ ସତ୍ୟନାରାୟଣଙ୍କ ନିକଟରେ ବିନମ୍ର ପ୍ରଣତି।
ବେଶ,
ଯେଉଁ ବାବୁମାନଙ୍କର ଆନୁକୂଲ୍ୟର ଅନୁଷ୍ଠାନ ଗଢ଼ି ଉଠିଛି, ପ୍ରଭୁ ସମସ୍ତଙ୍କୁ ଶୁଭ ଦୃଷ୍ଟି ବର୍ଷଣ କରନ୍ତୁ, ଏ ବିଶ୍ୱର ମଙ୍ଗଳ କରନ୍ତୁ, ସର୍ବେ ଆନନ୍ଦ କବାର।
ହୁଁ, କରନ୍ତୁ।
ଏତିକି ଆରେ ଫୁଲ ଫୁଟି
ମହକିଲା କେତକୀ।
ମନେ ହିମ ଓ ହିମ
ମୋ ବନ୍ଧୁ ଆଜି ଏତିକି ମୋ ବନ୍ଧୁ,
ଅସାର ଏହି ଦୁନି ଆରେ ଭଜ
ଭଜ ବସି କୁସୁନିଆ, ସାର ଏହି ଦୁନିଆ, ଭଜ ବସି କୁସୁନିଆ,
ଆହା ଅସା କେ ଭଜ ସଂସାର ଦୁଇ ଦିନିଆ
ସଂସାର ଦୁଇ ଦିନିଆ,
ଭଜ ରାଧାପତି।
ମୋ ବନ୍ଧୁ,
ହଉ, ଯାହା ଯାହା ନ୍ୟାୟମାନ ହେଲା ଆଲୋଚନ, ଶୁଣୁଥିଲେ ଗୁଣୀଗଣ ଧୀରେ ଦେଇ ମନ।
ଆହା ମୋ ବନ୍ଧୁ, ଆହା ମୋ ବନ୍ଧୁ,
ଇଏ ଯିବା ସମୟରେ ପରା କରୁଅଛି ଅଳି, ଇଏ ହରିବୋଲ ହୁଳହୁଳି ସଙ୍ଗେ ଥିବ କରତାଳି।
ଆହା ମୋ ବନ୍ଧୁ, ଆହା ମୋ ବନ୍ଧୁ।
ହଉ, ଏଣିକି ଦିନଜନ ସଂରକ୍ଷଣ ମହାବାହୁ ଆନନ୍ଦ ସାଗର ହରିବୋଲ ହୁଳହୁଳି କରତାଳି ଦିଅ, ଇଏ ସଂସାରର ଦୁଃଖ ଦୂର।
ଆଚ୍ଛା ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି କେମିତି ଲାଗିଲା ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।